ଚୁପ୍ ହେଇଗଲ କାହିଁକି କୁସୁମୀ? କୁହ, କ'ଣ କହୁଥିଲ? କିନ୍ତୁ କ'ଣ?
ନୟନ ତ ଅନ୍ୟ ପାଞ୍ଚଟା ପିଲାଙ୍କ ଭଳି ନୁହେଁ, ସେଇଥିପାଇଁ କହୁଥିଲି।
କାହିଁକି? ନୟନ କିଭଳି?
ସେ ତ କାହା ସହିତ କଥା ହିଁ କହେନି, ସବୁବେଳେ କେବଳ ଚୁପଚାପ ରହିଥାଏ।
ଚୁପଚାପ ରହେ? ଆଚ୍ଛା, କିଏ କହିଲେ ନିଶ୍ଚୟ ଉତ୍ତର ଦବ ନା?
ନା, ତାହା ବି କରେନି। କେହି କଥା କହିଲେ କିଛି ଉତ୍ତର ଦିଏନି। ସବୁ ସମୟରେ କ'ଣ କିଛି ଗୋଟେ ଭାବେ। ତା ମୁହଁରୁ କଥା ବାହାର କରିବା ଏତେ ସହଜ କଥା ନୁହେଁ, ବହୁତ କଠିନ କାମ।
ତାହେଲେ କ'ଣ ହବ ଏବେ? ଏତେ ବିପଦ ପାର ହେଇ, ଏତେ ବାଟ ଚାଲି, ଖୋଜି ଖୋଜି ଆସିଲି ଏଇ ନିଝୁମ ଗାଁ ତା ସହିତ ଦେଖା କରିବାକୁ। ସିଏ ଯଦି କୌଣସି କଥା ନ କହିବ, ତାହେଲେ ମୁଁ ମୋର ହଜେଇ ଦେଇଥିବା ଜିନିଷର ଖୋଜ ପାଇବି କେମିତି? ଆଉ ହଜି ଯାଇଥିବା ଜିନିଷ ଉଦ୍ଧାର ନ କରି ମୁଁ ଯେ ଘରକୁ ଫେରି ପାରିବିନି। ନା, କିଛି ନା କିଛି ଉପାୟ ତ ମତେ ବାହାର କରିବାକୁ ହବ। ଆଚ୍ଛା, ସେ ନୟନ କ'ଣ କାହା ସହିତ କଥା ହୁଏନି?
ହୁଏ, ସେ କେବଳ ନିଜ ଲୋକଙ୍କ ସହିତ କଥା ହୁଏ। ଥରେ ଯଦି ତମେ ତାର ନିଜ ଲୋକ ହେଇଯିବ, ସିଏ ଯଦି ତମକୁ ନିଜର କରିବ, ତାହେଲେ ଦେଖିବ ତମର ସବୁ ସବୁ ହଜିଯାଇଥିବା ଜିନିଷର ଠିକଣା ସେ କହିଦବ।
ଆଚ୍ଛା, ସେ କ'ଣ ଭଲ ପାଏ ତମେ ଜାଣିଛ?
କଥା ନ କହିଲେ କେମିତି ଜାଣିବୁ ସେ କ'ଣ ଭଲ ପାଏ ଆଉ କ'ଣ ଭଲ ପାଏନି?
ତାହେଲେ ନୟନର ପାଖ ଲୋକ କେମିତି ହେବି? କ'ଣ କଲେ ସେ ମୋର ବନ୍ଧୁ ହବ?
ମହାରାଣୀ ଜମାରୁ ଖାଇବା ପିଇବା କରୁନାହାନ୍ତି। ଶରୀର ବହୁତ ଦୁର୍ବଳ, ଖାଦ୍ୟର ପ୍ରୟୋଜନ।
ସବୁ ସମୟରେ ପାୟଲ ଚିନ୍ତାରେ ଅସ୍ଥିର ରହୁଛନ୍ତି। ଯେବେଠାରୁ ପାୟଲ ଚାଲି ଯାଇଛି, ନିଜର ଧ୍ୟାନ ହିଁ ନଉନାହାନ୍ତି।
ଏମିତି ସବୁ ହେଲେ ସେ ଅଚିରେ ଜୀବନ ହରେଇବେ ମହାରାଜ।
ଏବେ କି ଉପାୟ କରିବା ବୈଦ୍ୟ ମହାଶୟ? କଣ କରିଲେ ଇଏ ସୁସ୍ଥ ହେବେ?
ମୁଁ ଔଷଧ ଦଉଛି, କିନ୍ତୁ କେବଳ ଔଷଧରେ ମହାରାଣୀ ସମ୍ପୂର୍ଣ୍ଣ ସୁସ୍ଥ ହେବେନି। ତାଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ।
ସେଇଟା ହିଁ ଭଲ ହବ। ମୁଁ ଅନେକ ଦିନ ଧରି ସୂର୍ଯ୍ୟନଗର ବାହାରକୁ କୁଆଡ଼େ ବି ଯାଇନି।
ଠିକ ଅଛି, ତାହେଲେ ବିମାନ ପ୍ରସ୍ତୁତ କରିବାକୁ କହୁଛି।
ମାଙ୍କ ବିମାନରେ ଆମେମାନେ ହିଁ ନେଇକି ଯିବୁ।
କାହାକୁ ଯିବାକୁ ହବନି ଆମ ସହିତ।
ଆମେ ସବୁ ହବୁ ବିମାନର ବାହକ।
ଠିକ ଅଛି, ସେଇଆ ହଉ।
ନା, ଜମା ବି ନିଦ ଲାଗୁନି। ମନ ଭିତରେ ଦୁଶ୍ଚିନ୍ତା ଭରି ରହିଛି। ଯେତେବେଳେ ଯାଏଁ ଏ ଚିନ୍ତା ଦୂର ନ ହେଇଛି, ମୁଁ ଆଶ୍ୱସ୍ତ ହେଇପାରିବିନି। ବୁଢ଼ୀ ମା ଯେମିତି କହିଥିଲେ, ଯେମିତି ହଉ ଆଜି ରାତିଟା କଟିଗଲେ ମୋ ଯାଦୁ ଜୋତା ପୁଣି କାମ କରିବ। ସେ ନୟନ ଯଦି ମତେ କହିଦବ ଯାଦୁକର ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ କୋଉଠିକି ବନ୍ଦୀ କରି ରଖିଛି, ତାହେଲେ ମୁଁ ଯାଦୁ ଜୋତା ପିନ୍ଧି ସେଠିକି ଉଡ଼ି ଯାଇପାରିବି। କିନ୍ତୁ ସେ କହିଲେ ଯାଇ ସିନା ହବ। ସେ ନିଜ ଆଡୁ ସାହାଯ୍ୟ ନ କଲେ ମୁଁ ତ ତାକୁ ଜୋର କରିପାରିବିନି।
ତମେ ବୋଧେ ବହୁତ ଚିନ୍ତାରେ ପଡ଼ିଯାଇଛ, ନୟନର ସାହାଯ୍ୟ ପାଇବ କି ନାହିଁ, ଏଇଆ ତ?
ହଁ।
ଚିନ୍ତା କରନି, ତମେ ବହୁତ ଭଲ। ଦେଖିବ, ନୟନ ତୁମକୁ ନିଶ୍ଚୟ ସାହାଯ୍ୟ କରିବ।
କୋଉଠି ପାଇବି ତାକୁ? କାଲି ସକାଳେ ଥରେ ମତେ ତା ଘର ଦେଖେଇଦବ? ଥରେ ତ ଚେଷ୍ଟା କରି ଦେଖିବାକୁ ହବ ସେ କଥା ହବ କି ନାହିଁ।
ତା ଘରକୁ ଯିବାକୁ ହବନି ତମକୁ। ସବୁଦିନ ଭୋର ସମୟରେ ସେ ନଦୀ କୂଳକୁ ଆସି ବଂଶୀ ବଜାଏ। ଦେଖିବ, ତମେ ସେଠିକୁ ଗଲେ ତା ଦେଖା ପାଇବ।
ଭୋର ହବାକୁ ପ୍ରାୟ ଦି ପ୍ରହର ବାକି। ଆଜି ରାତିଟା ମୁଁ ଅନିଦ୍ରା ରହି କାଟିଦେବି।
ମାତା, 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 ମୁଁ ତ ଜମା ବି ବୁଝିପାରୁନି ପାୟଲ ଏଇ ସମୟରେ ନିଝୁମ ଗାଁ କାହିଁକି ଯାଉଛି, ତା ପୁଣି ଏକା ଏକା, ତା ସହିତ ସେନାପତି ରାଘବ ବି ନାହିଁ। କାହିଁକି ମାତା?
ମୁଁ ବି ତ ବୁଝିପାରୁନି, ମୋ ପାଖରେ ଏହାର କିଛି ଉତ୍ତର ନାହିଁ। ତେବେ ଗୁରୁତର କାରଣ ତ ନିଶ୍ଚୟ ଅଛି, ନହେଲେ ପାୟଲ ଏତେ ଦୂରକୁ ଜମା ଆସିବନି।
କାରଣ ଯାହା ଥାଉ ନା କାହିଁକି ମାତା, ସେଇ ଚୁନି ପାୟଲ ହାତରୁ ହାତେଇ ନେବାକୁ ହିଁ ହବ। ଯାଅ ବୃଶ୍ଚିକ, ତମେ ଏଇ ମୁହୂର୍ତ୍ତରେ ସେଇ ନିଝୁମ ଗାଁକୁ ଯାଅ ଆଉ ପାୟଲ ପାଖରୁ ମୋର ସେଇ ପ୍ରାଣ ଭରା ରକ୍ତ ଚୁନି ଛଡ଼େଇ ନେଇ ଆସ। ଯାଅ। ଥରୁଟିଏ ଯଦି ସେଇ ରକ୍ତ ଚୁନି ମୋ ହାତକୁ ଚାଲି ଆସିବ ବୃଶ୍ଚିକ, ମୁଁ ତମକୁ କଥା ଦଉଛି, ଅଚିନପୁରର ସିଂହାସନ ତମର, ରାଜବଂଶର ଲୁଚି ରହିଥିବା ସମସ୍ତ ସମ୍ପତ୍ତି ତମର। ଏଇ ମୁଁ ମଣିମଲ୍ଲିକା, ତମ ଗୁରୁମା ତମକୁ କଥା ଦଉଛି। ଯାଅ ବୃଶ୍ଚିକ, ଯାଅ।
ଇଏ ଏମିତି କୋଉ ବଡ କାମଟା ଯେ ଗୁରୁମା? ମୁଁ କେବଳ ଗୋଟିଏ କଥା ଜମାରୁ ବି ବୁଝିପାରୁନି, ଗୋଟିଏ ରୋଗିଣା ଏମିତିଆ ମଦାରୀ ଝିଅକୁ ଦି ଜଣ ଯାକ କାହିଁକି ଭୟ କରୁଛନ୍ତି? ମୁଁ ଆପଣଙ୍କୁ କଥା ଦଉଛି ଗୁରୁମା, ସେଇ ଚୁନି ମୁଁ ଆପଣଙ୍କୁ ନିଶ୍ଚୟ ଆଣିଦେବି। ଏସବୁ ତ ହଉଛି ମୋର ବାଁ ହାତର ଖେଳ।
ତାହେଲେ ଯାଅ, ଏବେ ସେଠିକି ଯାଅ, ଏଇ ମୁହୂର୍ତ୍ତରେ।
ଏବେ?
ହଁ, ଏବେ। କଣ ହେଲା, ରହିଗଲ କାହିଁକି? ଏବେ ତ ବହୁତ ବଡ ବଡ କଥା କହୁଥିଲ, ତମର ସବୁ ସାହସ ଉଭେଇଗଲା?
ନା ଗୁରୁମା, ପ୍ରକୃତରେ କଥା କଣ କି ଏବେ ରାତ୍ରି ସମୟ ତ, ତେଣୁ ମୁଁ କଣ କହୁଥିଲି କି ଏବେ ନ ଯାଇ ବରଂ।
କାହିଁକି? ରାତ୍ରି ସମୟ ତ ପୁରା ସୁବିଧା, ପାୟଲ ଏବେ ନିଶ୍ଚୟ ଶୋଇଥିବ। ତୁ ଏବେ ଯା ଆଉ ଯାଇକି ଦେଖ।
ପ୍ରକୃତରେ କଣ କହୁଥିଲି କି ଗୁରୁମା, ମତେ ରାତିରେ ଆଖିକୁ ଟିକେ କମ ଦେଖାଯାଏ ତ, ତେଣୁ ଏବେ ଯଦି କାମ କରିବାକୁ ଯିବି ଭୁଲ ଭଟକା ହବାର ସମ୍ଭାବନା ବେଶୀ। ତେଣୁ ଆପଣଙ୍କୁ କଥା ଦଉଛି ଗୁରୁମା, ମୁଁ ଆପଣଙ୍କୁ କାଲି ସକାଳେ ନିଶ୍ଚୟ ସେ ଚୁନି ଆଣିଦେବି। ହଁ।
କଣ କରିବା, ଏବେ ସକାଳ ହେବା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡ଼ିବ।
ଥାଉ, ଏମାନଙ୍କୁ ନିଦରୁ ଉଠାଇ ଲାଭ ନାହିଁ। ଶୋଇଛନ୍ତି ଏମାନେ। ମୁଁ ବରଂ ଏକା ଯାଉଛି। ଏଇ ତ ବଂଶୀର ସ୍ୱର ଭାସି ଆସୁଛି, ତା ମାନେ ସେ ଅଛି ନଦୀ କୂଳରେ। ଯେମିତି ବି ହଉ କଥାବାର୍ତ୍ତା କରିବାକୁ ହବ ତା ସହିତ।
ବଂଶୀର ସ୍ୱର, ଏମିତି ସୁରିଲା ବଂଶୀର ସ୍ୱର କେବେ ବି ଶୁଣିନି ମୁଁ।
ବଞ୍ଚାଅ, ବଞ୍ଚାଅ ମତେ, କୁମ୍ଭୀର ଟାଣି ନେଇଯାଉଛି। ବଞ୍ଚାଅ, ବଞ୍ଚାଅ, କୁମ୍ଭୀର ଟାଣି ନେଇଯାଉଛି।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
କିଏ ଅଛ? ବଞ୍ଚାଅ ମତେ, କୁମ୍ଭୀର ଟାଣି ନେଇଯାଉଛି। ବଞ୍ଚାଅ, କିଏ ଅଛ? ବଞ୍ଚାଅ, ବଞ୍ଚାଅ ମତେ।
ଛାଡ଼ିଦିଅ କହୁଛି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଇଏ କଣ? କୁମ୍ଭୀର ତ ଜଳ ଭିତରକୁ ନେଇଗଲା। କଣ କରିବି ଏବେ? ଜଳ ଭିତରକୁ ଯାଇକି ଦେଖେ। ନାହିଁ, ପାଣି ତଳେ ତ କୋଉଠି ବି ଦେଖିପାରିଲିନି ନୟନକୁ। କଣ କରିବି ଏଥର ମୁଁ? ନୟନକୁ କୁଆଡେ ନେଇକି ଚାଲିଗଲା କୁମ୍ଭୀରଟା?
ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ। ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ। ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ।
ଆଶୀର୍ବାଦ କରନ୍ତୁ ମହାରାଜ, ମୁଁ ଯେମିତି ତାକୁ ସାଙ୍ଗରେ ଧରି ଫେରି ଆସିପାରେ।
ତମର କାର୍ଯ୍ୟସିଦ୍ଧି ହଉ, ଏଇଟା ହିଁ ପ୍ରାର୍ଥନା କରିବି। ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ଜାଣିଛି ତମେମାନେ ତମ ମାଙ୍କର ଯଥାସମ୍ଭବ ଯତ୍ନ ନବ।
ଏଥର ଅନୁମତି ଦିଅନ୍ତୁ, ଯାତ୍ରା ଆରମ୍ଭ କରୁଛୁ ତାହେଲେ।
ଯାଅ, ସମସ୍ତେ ସାବଧାନରେ ଯିବ ଆଉ ଭଲରେ ଭଲରେ ଫେରି ଆସିବ।
ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ। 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 ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ।
ହେ ପରମ ଗୁରୁ ନମ ଈଶ୍ୱର, ତମେ ଦେଖିବ ଯେମିତି ପଦ୍ମାବତୀ ଆଉ ମୋ ସାତ ସନ୍ତାନ ସୁରକ୍ଷିତ ରହିବେ।
ନା, ଖୋଜିକି ଦେଖେ ଆଉ ଥରେ, ଯଦି ପିଲାଟାକୁ କୌଣସି ପ୍ରକାରେ ବଞ୍ଚେଇ ପାରିବି। କୁଆଡେ ଗଲା ନୟନକୁ ନେଇ? କୁଆଡେ ଗଲା କୁମ୍ଭୀରଟା? ଏତେବେଳକୁ ଯଦି କୁମ୍ଭୀରଟା ନୟନକୁ ଗିଳି ପକେଇଥିବ, କେମିତି ମୁଁ ବଞ୍ଚେଇବି ନୟନକୁ? ଏଇ ତ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ,
ମୋ ଶିକାର ମୁଁ ଛାଡ଼ିଦେବି କେମିତି? ତା ପୁଣି ଗୋଟେ ମଣିଷର କଥାରେ। କିଏ ରେ ତୁ? ତୁ ଆମମାନଙ୍କ ସହିତ କଥା କେମିତି ହେଇପାରୁଛୁ?
ମୁଁ ପାୟଲ, ରାଣୀ ପଦ୍ମାବତୀଙ୍କର ଝିଅ। ତେଣୁ ମୁଁ ତମ କଥା ବୁଝିପାରିବି ଆଉ କହିବି ପାରିବି।
ତୁ ପାୟଲ, ପଦ୍ମା ମାଙ୍କର ଝିଅ?
ହଁ, ମୁଁ ସେଇ ପାୟଲ। ତମେ ଯଦି ଏବେ ତାକୁ ଛାଡ଼ି ନ ଦେଇଛ, ତାହେଲେ ଜାଣି ରଖ, ତମ କପାଳରେ କିନ୍ତୁ ଖୁବ୍ ଦୁଃଖ ଅଛି। ମୁଁ ପ୍ରକୃତି ମାଙ୍କୁ ଡାକିବି, ତାପରେ ସେ ତମକୁ ଏମିତି ଦଣ୍ଡ ଦେବେ, ସାରା ଜୀବନ ତମର ଶିକାର କରିବା ବନ୍ଦ ହେଇଯିବ। ଜାଣିବ ସେତେବେଳେ। ଡାକିବି ମାଙ୍କୁ।
କ୍ଷମା କରିଦେ ପାୟଲ, ତତେ ମୁଁ ଚିହ୍ନି ପାରିଲିନି। ଦୟାକରି ପ୍ରକୃତି ମାଙ୍କୁ ଡାକନି।
ଠିକ ଅଛି, ଚାଲି ଯାଅ ତମେ। ସେନାପତି ମହାଶୟ, ଉଠ ସେନାପତି ମହାଶୟ।
ପାୟଲ, ପାୟଲ, ତମେ ଫେରି ଆସିଛ? ରାଜା ଚନ୍ଦ୍ରାଦିତ୍ୟଙ୍କର କିଛି ଖବର ପାଇଛ?
ସେନାପତି ମହାଶୟ, ମୁଁ ଖୁବ୍ ବିପଦରେ, ତମେ ମତେ ସାହାଯ୍ୟ କର।
ବିପଦ? କଣ ହେଇଛି? କଣ ହେଇଛି ତମର?
ରାଣୀ ମଣିମଲ୍ଲିକା, ରାଣୀ ମଣିମଲ୍ଲିକା ପୁଣି ମତେ।
ଏବେ ତୁ କୁଆଡ଼େ ପଳେଇ ଯିବୁ ପାୟଲ? ମୋ ହାତରୁ ତୋର ନିସ୍ତାର ନାହିଁ।
ପାୟଲ, ପାୟଲ, କଣ ହେଲା ତମର? ତମେ ଠିକ ଅଛ ତ? ଠିକ ଅଛ ତ? ସାବଧାନ ରାକ୍ଷସୀ ରାଣୀ।
ସାବଧାନ, ସାବଧାନ ତମେ ହୁଅ ସେନାପତି ରାଘବେନ୍ଦ୍ର।
ପାୟଲ! ସ୍ୱପ୍ନ ଥିଲା, କିନ୍ତୁ ଏମିତି ଗୋଟେ ଖରାପ ସ୍ୱପ୍ନ ଦେଖିଲି କାହିଁକି ମୁଁ? ତେବେ କଣ ସତରେ ପାୟଲଙ୍କର କିଛି ବିପଦ ହେଇଛି?
ସେନାପତି ରାଘବ, ଶୀଘ୍ର ଚାଲ।
କଣ ହେଇଛି ମହାରାଣୀ?
ସୁଧାର କଣ କେଜାଣି ହଉଛି, ତା ଶରୀର ଜମା ସୁସ୍ଥ ନାହିଁ। ସେ ବାରମ୍ବାର ବାବାଙ୍କୁ ଡାକୁଛି, ମଝିରେ ମଝିରେ ସେ ଚେତା ହରେଇ ଦଉଛି।
ଇଏ କଣ ହେଲା? ଚାଲନ୍ତୁ ଦେଖିବା।
ଇସ୍, କି ରକ୍ତ ପାଦରୁ ବାହାରୁଛି। ଇସ୍, ମୋ ପାଖରେ ତ ଯାଦୁ ରୁମାଲ ଅଛି। ଏବେ ନୟନର ଚେତା ଫେରେଇବାକୁ ହବ।
ନୟନ, ନୟନ, ଆଖି ଖୋଲ ନୟନ, ତମେ ଭଲ ହେଇଯାଇଛ। ନୟନ, ନୟନ, ଆଖି ଖୋଲ। ନୟନ, ନୟନ, ଆଖି ଖୋଲ।